ମୁଁ ତୋତେ ଗୋଟେ ଜୋକ୍ କହୁଛି, ଶୁଣିବୁ?
ଜୋକ୍?
ହଁ, ଜୋକ୍।
ହଁ, ଜୋକ୍।
ହଁ, ଜୋକ୍, JOKE, joke ହେଲା। ଆଜି କ'ଣ ହେଲା ନା, ଆଜି ଗୋଟେ ସେଉ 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 ସେଉ।
ସେଉ ସେଉ।
ହଁ, ଆପଲ୍ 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 ହେଲା। ଆଉ ସେ ସେଉଟା ଛୋଟ ସେଉ, ଆଉ ତା ଭିତରେ ମଞ୍ଜି ନାହିଁ। ମଞ୍ଜି ମାନେ ନାମକୁ ଖାଲି ଗୋଟେ ମଞ୍ଜି, ଗୋଟେ ଦୁଇଟା ମଞ୍ଜି ହାର୍ଡ଼ଲି ବାହାରୁଛି ହେଲା। ସେଉଟା ଏତେ ମିଠା ଯେ ମାଆଙ୍କୁ କହିଲି, ଆଜିକାଲି ସବୁ ଜିନିଷ ଡେଭଲପ୍ ହେଇଗଲାଣି, ସେଉ ବିନା ପାଖାପାଖି ବିନା ମଞ୍ଜି ବାଲା ସେଉ ବି ବାହାରୁଛୁ। ସାଇଣ୍ଟିଷ୍ଟ ମାନେ ଏମିତି କିଛି ଗୋଟେ ଡେଭଲପ୍ କରିନେ ହେବନି ନା ଯେ ସେଉର ବୁଣ୍ଠି ହିଁ ନ ରହିବ? ହଁ, ଶୁଣିଲା।
ସେଟା ହବନି। ସାଇଣ୍ଟିଷ୍ଟ ମାନେ ସେଉ ସେଉ ଯେ ଜିନିଷ ନା ସେଉ।
ହଉ, ଆଉ ଗୋଟେ ଜୋକ୍, ଆଉ ଗୋଟେ ହେଲା। ଏଇଟା ହସ ମାଡ଼ିଲାନି ନା? ହଉ, ଆଉ ଗୋଟେ ଜୋକ୍। ଆଉ ମା ସେଇଠି କହିଲେ ଯେ ଆଜିକାଲି ଆମ୍ବ ଗୁଡ଼ାକ ଏମିତି ଆସୁଛୁ, ସେଗୁଡ଼ାକ ତା ଆମ୍ବ ଗୁଟୁଳି ବହୁତ ଛୋଟ, ଆଉ ଆମ୍ବ ଗୁଡ଼ାକ ବହୁତ ବଡ଼ ବଡ଼, ପୁରା ପପିଆ ସାଇଜ୍ ଆମ୍ବ।
ହାଇବ୍ରିଡ, ହାଇବ୍ରିଡ।
ହାଇବ୍ରିଡ୍ ଚାଇନା ଆମ୍ବ ଯେଉଁଟା, ଖାସ କରି ଚାଇନାର ରିଲ୍ସ ଏକା ଦେଖାଉଛୁ। ଆଉ ମୁଁ ସେଇଠି କହିଲି, ମୁଁ ଏତେ ସବୁ ଦୁନିଆ ଡେଭଲପ୍ ହେଲାଣି, ଆଉ ଏମିତି ଗୋଟେ ମାନେ ଏମିତି ଡେଭଲପ୍ କରିସାରିଲେଣି, ଆମ୍ବର ଗୁଟୁଳି ନାହିଁ, କିନ୍ତୁ ଏମିତି ଗୋଟେ ଡେଭଲପ୍ ହେବା କଥା ଯେ ଡାଇରେକ୍ଟ ଗ୍ଲାସ୍ ଭିତରେ ଆମ୍ବଟା ରେଡ଼ିମେଡ଼ ପୁରା ବାହାରିବ, ଆଉ ପୁରା ଯିବୁ ଗଛରୁ ତୋଳିବୁ, ପିଇଦେବୁ ଘଟ ଘଟ କରିକି।
ସେମିତି ଭଗବାନ ସେମିତି ଟିକେ ତ ମଣିଷ କଷ୍ଟ କରିବ, ତ ବଢିଆ ଫଳ ଖାଇବ, ଟିକେ ତ କଷ୍ଟ କରିବ ନା, ସେ କଷ୍ଟ ବି କରିବନି।
ଏ ଜୋକ୍ଟା ବି ବେକାର ଥିଲା ନା? ହଉ।
ନା, ବେକାର ହସିବ ମାନେ କିଛି ପାଗଳ।